କୋରାପୁଟ ପୌର ପରିଷଦ ଦ୍ୱାରା ନିର୍ମିତ ମିନି ପାର୍କ ଉଦଘାଟିତ ହୋଇଅଛି। 1965 ମସିହା ସେପ୍ଟେମ୍ବର 9 ତାରିଖରେ ଭାରତ ପାକିସ୍ତାନ ଯୁଦ୍ଧରେ ଶହୀଦ ହୋଇଥିବା କୋରାପୁଟ ମିଶନ କମାଣ୍ଡର ଯୀଶୁଦାସ ଖୋସଲାଙ୍କ ନାମରେ ଏହି ପାର୍କର ନାମକରଣ କରାଯାଇଅଛି। ପୌର ପରିଷଦ ନିର୍ବାହୀ ଅଧିକାରୀ ସ୍ୱସ୍ତିକ ଜମାଦାରଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ କୋରାପୁଟ ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ରଘୁରାମ ପୋଡ଼ାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପାର୍କକୁ ଉଦ୍ଘାଟନ କରିଥିବା ବେଳେ ସିଓ 1 ଓ ଇନଫେଣ୍ଟ୍ରି ଏନ୍ସିସି ଜୟପୁରର କର୍ଣ୍ଣେଲ ନବୀନ ପରାଶର, ପୌରାଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ, ଉପାଧ୍ୟକ୍ଷା ସବିତା ପଣ୍ଡା, ବ୍ଲକ ଅଧ୍ୟକ୍ଷା ନମିତା ମାଝୀ, କୋରାପୁଟ ସାଂସଦ ପ୍ରତିନିଧି ବାବୁଲା ବେନିଆ, ସ୍ଥାନୀୟ କାଉନସିଲର କୃଷ୍ଣ ଖେମୁଣ୍ଡୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଉଦ୍ଘାଟନୀ କାର୍ଯ୍ୟକ୍ରମ ପରେ ମୁଖ୍ୟ ଅତିଥି, ବିଧାୟକ ଓ ଅନ୍ୟାନ୍ୟ ଅତିଥିବୃନ୍ଦ ପାର୍କ ପରିସରରେ ସହୀଦ ଯୀଶୁଦାସ ଖୋସଲାଙ୍କ ପ୍ରତିମୂର୍ତ୍ତି ଅନାବରଣ କରିଥିଲେ। କୋରାପୁଟ ମିଶନ କମାଣ୍ଡରରେ 1944 ଜୁନ 15ରେ ଜନ୍ମିତ ସହୀଦ ଯୀଶୁଦାସ ଖୋସଲା ଭାରତୀୟ ସେନାବାହିନୀରେ କାର୍ଯ୍ୟ କରୁଥିବା ବେଳେ ମାତ୍ର 21 ବର୍ଷ ବୟସରେ ପାକିସ୍ତାନ ବିରୁଦ୍ଧରେ ଲଢ଼ି ଶହୀଦ ହୋଇଯାଇଥିଲେ। ସହୀଦ ଯୀଶୁଦାନଙ୍କ ତ୍ୟାଗ ଓ ବୀରତ୍ୱକୁ ଚିରଦିନ ସ୍ମରଣ ରଖାଯିବାକୁ ଏହି ପାର୍କ ପ୍ରତିଷ୍ଠା କରାଯିବା ସହ ସହୀଦଙ୍କ ପ୍ରତିମୂର୍ତ୍ତି ସ୍ଥାପନ ଏବଂ 26 ନମ୍ବର ଜାତୀୟ ରାଜପଥର ଚର୍ଚ୍ଚ ଛକରୁ ମିଶନ କମାଣ୍ଡକୁ ଯାଇଥିବା ରାସ୍ତାକୁ ତାଙ୍କ ନାମରେ ନାମିତ କରାଯାଇଥିବା ବିଧାୟକ ମତବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମରେ ସହୀଦଙ୍କ ସାନଭାଇ ବ୍ରଜାନନ୍ଦ ଖୋସଲା ଯୋଗଦେଇ ଜିଲ୍ଲା ପ୍ରଶାସନ ଓ ବିଧାୟକଙ୍କୁ କୃତଜ୍ଞତା ଜଣାଇଥିଲେ। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଭିଓଡି ଟିଭି।